ଚନ୍ଦୁ ଆମର ବାହାରି ବାହାରି ପଡ଼ିଛନ୍ତି, ଦୀପାବଳିରେ ବାଣ କିଣିବା ଯିବେ। ସେ ପୁରା ଆଗରେ ଅଛନ୍ତି, ଦେଖନ୍ତୁ। ଚାଲୁନୁ, ଧୀରେ ଧୀରେ ଚାଲୁଛୁ କଣ? ଦୋକାନରେ ସରିଯିବ ଓଏ। ଚାଲ। ତାଙ୍କ ମା ବି ଆସୁଛନ୍ତି, ମାମା। ସମସ୍ତେ ଆମେ ଏବେ ବାହାରିଲୁ, ବାଣ କିଣିବା ପାଇଁ ଯିବୁ। ଚାଲନ୍ତୁ, ଏବେ ବାଣ କିଣାକୁଣି କରିବା ପାଇଁ ଆମେ ଏବେ ବହୁତ ବାଟକୁ ଯିବୁ। ଦୀପ ଆଣିବୁ, ବାଣ ଆଣିବୁ, ପୁରା ଆଜି ବ୍ଲାଷ୍ଟିଂ କରିକି ପୁରା ଉଡ଼େଇ ଦେବୁ। ମୋ ଝିଅକୁ ଧରିଛି ଏବଂ ମୋବାଇଲକୁ ବି ଧରିଛି। ଆଉ ଯାହା ଅଛି ସବୁ ଦିଅ, ଧରା ଧରିବି। ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ବାଣ କି ଦୋକାନ, ଭଗବାନ! ଏଇ ସବୁ ଦୋକାନ ଦେଖୁଥିବେ। ହଁ, ଭାବୁଛନ୍ତି ତିନିଟା ଦୋକାନ, ତମେ ଦେଖିଲେ ପାଗଳା ହେଇଯିବ। ଦୋକାନ ପୁରା ଭେରାଇଟି, କେତେ କିଣି ସାରିପାରିବେ। ଏପଟେ ଆହୁରି ଅଛି ସିଆଡ଼େ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ପାରୁନି। ଆପଣ ବହୁତ ଦୋକାନ ଅଛି, ବହୁତ ଲୋକ ବି ଆସୁଛନ୍ତି। ବହୁତ ବହୁତ ଦୋକାନ ଅଛି, ଯାହାକି ଆପଣ ଏଠି ମାନେ ସବୁ ପ୍ରକାର ବାଣ ଏବଂ ଦୀପ, ବିଭିନ୍ନ ପ୍ରକାର ଲାଇଟ୍, ବିଭିନ୍ନ ପ୍ରକାର ସବୁ କିଛି ପାଇପାରିବେ। ଆସନ୍ତୁ ଏବଂ ବୁଲାବୁଲି କରନ୍ତୁ ବହୁତ ସୁନ୍ଦର ଭାବରେ। ଆସନ୍ତୁ, ଆମେ ଏବେ ମୁଁ ଆପଣଙ୍କୁ ଦେଖେଇବି ଦୋକାନରେ କେମିତି ବାଣ ସେଇ ଦୋକାନ ମାନଙ୍କରେ ଅଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏସବୁ ହେଉଛି ବାଣ କିଣିବା ପାଇଁ ମୁଁ ଆସିଛି। ଦେଖୁଥିବେ ସବୁ ଝରାବତୀ, ଗୋଟେ ଟଙ୍କାଟେ ନାଇଁ। ଛାଡ଼, ଯେତେ ଟଙ୍କା ହେଉଛି ହଉ, ଆମେ ଆଉ କିଛି କରିପାରିବୁନି। ଆମେ ବାଣ ନେଇକି ଘରକୁ ଯିବୁ। ଦେଖୁଥିବେ, ଆଗକୁ ଟିକେ ଯିବା, କ'ଣ ସବୁ ଅଛି ଦେଖିବା।
ଇଏ ଏଇଟା 3 ଟଙ୍କା ପିସ୍।
ଆସନ୍ତୁ, ଦେଖୁଥିବେ ଝରାବତୀ, ଏସବୁ ଜିନିଷ ବହୁତ ସୁନ୍ଦର ଏଠି ଫୁଟେଇବା ପାଇଁ। ଆପଣ ଆସନ୍ତୁ, ଯେତେ ନେଇପାରିବେ, କିଛି ଅସୁବିଧା ନାହିଁ।
2 ମିନିଟ୍ ଖାଲି ପଳେଇ ଆଉଛି।
ପୁରା ଘଣ୍ଟେ ଜଳିବ, ଘଣ୍ଟେ ପୁରା 2 ଘଣ୍ଟା ଜଳିବ, ଘଣ୍ଟେ କ'ଣ। ହଉ, ଦେଖୁଥିବେ, ପୁରା ଶହେ ଶହ ଶହ ବାଣ ନେବା ପାଇଁ ଆସିଛନ୍ତି। ଆଜି ଗୋଟେ ଦିନ କେତେ ଟଙ୍କା ଯେ ଜାଳି ଦେବେ? ଓହୋ, ଖାଲି ବାଣ ଫୁଟେଇ ଫୁଟେଇ।
କହିଦଉଛି, ସେଇଠି କହିଦଉଛି ଆପଣଙ୍କୁ, ସେଇଠି କହିଦଉଛି।
ଆଇ ହେ ଦିୱାଲି, ଟଣାଣଂ ଟଣାଣଂ। ଗାଡ଼ି ଗୁଡ଼ିକ କିନ୍ତୁ ଭିତରକୁ ଆଣିବା କଥା ନୁହେଁ। ହଠାତ୍ ଯଦି ବାଣର କୌଣସି ବି ପ୍ରୋବ୍ଲେମ୍ ହୁଏ, ଗାଡ଼ି ଗୁଡ଼ିକ କ'ଣ ହେବ? ହଁ, କିଛି ହେବନି, ଦମକଳ ଅଫିସ୍ ଆସି ଲିଭେଇ ଦେବ। ପୁରା ବାଣ ଭଣ୍ଡାର। ଫଟୋ ମାରିଦେଇଛ, କ'ଣ କଲ ତମେ? ପୁରା ଗେଟ୍ ତିଆରି କରିଦେଇଛ। ହଉ, ଶସ୍ତା ଚାଲୁ, ଆମେ ତ ଚାଲିପାରିବୁ। ଚାଲୁ ଚାଲୁ ଚାଲୁ। ସବୁ ଦୋକାନ ବୁଲିବା, ସବୁ ଦୋକାନ ବୁଲିଲା ବେଳକୁ ମାନେ ଦୀପାବଳି ସରିଯାଇଥିବ ନା କ'ଣ? ଏଠି ହଲୁଛି, ମୁଁ ଆପଣଙ୍କୁ କ୍ଲିଅର୍ ଭାବେ ଦେଖେଇ ପାରୁନି, ରିଏଲି ସରି, କାହିଁକିନା କ୍ୟାମେରା ମୁଁ ପକେଟରେ ପୁରେଇଛି ମୋବାଇଲଟି। ଯାହା ବି ପୁରା ପେଟି ରଖିଛନ୍ତି ମା, ପୁରା ପେଟି।
A few moments later.
ପୁରା ଓହୋ, ଗୋଟେ ଦିନ ପାଇଁ ଶହେ ଶହେର ଖେଳ ହଉଛି।
20ଟା କହୁଛୁ, 60।
ହୁଁ।
40।
ପେଟିରେ କ'ଣ ପୁରେଇଛ? ବାଣ ସବୁ ରଖିଛ, କିଛି ବୁଝୁନି।
40 ଟଙ୍କା 100 ହବ? ହଁ, 100 ଟଙ୍କା।
କଣ ବାଣ ଗଣିଲେଣି ନା କଣ? ଝରାବତୀ 40ଟା କଣ ଗଣିକି ସାରିପାରୁନି?
ଆକାଶ ଛତା, କୁମ୍ପି ବାଣ।
ଦେଖୁଥିବୁନି କି ଚାଲିଛି। ଏ ବାଣ।
କେତେ ବାଣ କିଣିବ?
ନାହିଁ, ଜାଗା ନାହିଁ ବୁଲିବା।
ଯେତେ କିଣିଲେ କ'ଣ ହବ? କିଛି କିଛି ଲାଭ ନାହିଁ, ସବୁ ଫୁଟିଯିବ। ୟେସ୍।
କେତେ ଦୋକାନ।
ଦେଖୁଥିବେ କେତେ ଗାଡ଼ି। ଇଏ ପୁରା ପଲିଥିନ୍ ଗୋଟେ ବୁରା ନେଇ ଆଇଲୁନି, ପୁରା ବୁରାରେ ପୁରେଇକି ନେଇଥାନ୍ତୁ।
କୋଉଠୁ ନଉଛୁ?
ହୁଁ।
ଏ ନଉଛି ବା।
ଏଇଠି କୁମ୍ପିଆ ନଗେଇଦେବେ, ଜାଣିଥିବ।
ଟିକେ।
ପୁରା ଶହେ ଶହେରେ ଉଡ଼ିଯିବ ଉପରକୁ। ପଇସା ତାକୁ ଦେଲାଣି ଦେଖ। ହଁ, ନାଇଁ, ପୁଅ ନାଗି ରସୁଣ ବାଣ, ତାପରେ ଆଣିବି ପିଆଜ ବାଣ, ଅଦା ବାଣ, ତାପରେ ଆଣିବି ଆଳୁ ବାଣ।
ପଲିଥିନ୍ ଗୋଟେ ପୁରେଇ ଦବା।
ପୁଅ ପାଇଁ ରସୁଣ ବାଣ ନେଇ ଆସିଛି। ଦେଖୁଥିବେ, ପୁରା ଛଅଟା ଦିନ ରାତି ଫୁଟେଇବ ଆଉ। ଛୁଆ ଲୋକ, ମଜା ମସ୍ତି। ରସୁଣ ବାଣକୁ ହାତରେ ଫୁଟା ରସୁଣ ବାଣ। ହଁ, ଚାଲେ ଆଗକୁ ଯିବା। ମାମା ମୋର ଦୀପ, ସଳିତା ଆଉ କ'ଣ କ'ଣ କିଣିବେ ବୋଲି କହୁଥିଲେ। ତାଙ୍କ ସହିତ ଟିକେ ଦେଖା କରିବା, କୋଉଠି ସେ ଅଛନ୍ତି। ଇଆଡ଼େ ବି ହଜିଗଲେ ନା କ'ଣ? ଏତେ ବଡ଼ ଦୁନିଆରେ କିଏ ଜାଣେ କାହାକୁ। ହଜିଗଲେ ଝିଅମାନେ ବି, ତମେ ବି ବାଣ ଫୁଟେଇବେ, ତମେକୁ କହିଲେ କ'ଣ ହବ? ହଉ, ଏଇ ଚନ୍ଦୁ ଦେଖାଗଲାଣି। ହଁ ଲୋ, ଏଇଠୁ ଦୀପ ଆଉ ହଁ।
ବାଛିଲୁ?
ପୁରା ଦୀପ, ତେଲ, ସଳିତା ସବୁ ଏଇଠି ମିଳୁଛି।
ହଁ, ଇଏ ତେଲ।
କିଣ କିଣ, କିଛି କହିବେନି,
ଯେତେ କିଣୁଛୁ ବଡ଼ ଛୋଟ ବଡ଼। କେତେ ଗ୍ରାମ ଅଛି? କେତେ ଗ୍ରାମ ଅଛି ତେଲ? 500 ବାଲାଟା କେତେ ଅଛି?
ଦେଲେଣି ସିଏ ପୁରେଇକି ନେଇକି ଏବେ ଗୟା।
ସନ୍ଧ୍ୟା ତ
କୁଆଡ଼େ ଗେ? ଘରକୁ ଗୟା।
ଆମର ସଳିତା।
ଦେଖୁଥିବେ।
କେତେ ହେଲା ତାହେଲେ?
ହେଇଯିବ ନା ସଳିତାଟା 20ଟା।
हे प्रभु, ये क्या है? मेरा गामछा भी खुल गया।
କେତେ ହେଲା?
ଦେଖୁଥିବେ, ଇଏ ହେଉଛି ଆପଣଙ୍କର ବହୁତ ବାଣ ଦୋକାନ।
100 ଟଙ୍କା ରଖୁନୁ, ହବନି?
ଚନ୍ଦୁ, ତୁ କ'ଣ ଭାବୁଛୁ? ଗଲେ କେତେ ବାଣ ଫୁଟେଇବୁ ତୁ? ଆଉ ବାଣ ଫୁଟେଇବୁ ତତେ? ଚାଲ, ଆଜି ମାଡ଼ ମାଡ଼।
ଇଆଡ଼େ ନବୁନି, ଯିବୁନି?
ହୁଁ।
ରସୁଣ ବାଣ ଫୁଟେଇବୁ ତୁ ନା? ନେଇ ଆସିଛୁ।
ଏବେ ଆମେ ବାହାରିଲୁ ଯିବା ପାଇଁ।
ଆ ଭିତରେ ପୁରେଇ ଆ ଭିତରେ ପୁରେଇ ଆରଟା
ତ ଆପଣଙ୍କୁ ଦେଖେଇଦେଲି ତେଲ, ଦୀପ ଆଉ କ'ଣ।
ସେଇଟା ପୁରେଇ ଦିଅ, ସେଇଟା ଥାଉ।
ଏବେ ଆମେ ଯିବୁ, ଆଗକୁ ଦେଖିବେ କ'ଣ ହେଉଛି।
ସେଇଟା ବି ହବ।
ଆସନ୍ତୁ, ଏବେ ଆମେ ଯିବା। ଆଉ ଗଲେ ଟିକେ ଦୀପ ଜାଳିବାର ଅଛି।
ରହିବ।
ଠାକୁରଙ୍କ ପାଖରେ ଆଗେ ଦୀପଟା ଲଗେଇଦିଅ। ଜୟ ଭୋଲେନାଥ ନା ଭୋଲେନାଥ। ଦୀପ ଏବେ ଠାକୁରଙ୍କର ତ ଲାଗିଯିବ। ସବୁଠୁ ଗୋଟେ ହେଉଛି କଥା, ସ୍ପିକର ଅଛି, ବାଜୁନାହିଁ ହେଲା। ଦିଆସିଲି ଲଗେଇ ଦେଇକି ଏବେ। ହଁ, ଏକା ଥରେ ଜଳୁଛି, ଜଳିବନି ଯିବୁ କିଆଡ଼େ? ହଁ, ଲିଭିଗଲା। ନା ନା ନା, ସିଏ ପ୍ରଭୁଙ୍କ ଦେଇଲ ବାବା, ଜଳିଲା ଜଳିଲା ରେ ଜଳିଲା, ଆମ ଦୀପ ଜଳିଲା। ଦୀପ ଜଳି ଯାଇଛି। ଏବେ ଆମେ ଆଉ ଦୁଇଟା ଦୀପ ଆଗରେ ବସେଇଦେବୁ, ତାପରେ ଘରକୁ ପଳେଇବୁ।
ସେଠି ଦିଟା, ଏଠି ଦିଟା।
ଜଳିଲା ଜଳିଲା, ଦୀପ ଜଳିଲା। ହେ ପ୍ରଭୁ, ये क्या हुआ? दीप जल गया। ଦେଖୁଥିବେ, ପୁରା ଦୀପ ଶସ୍ୟର ଶସ୍ୟର ଜଳିଲା। ଏବେ ଆମେ ଦୀପ ଜାଳି ସାରିଲୁ, ଘରକୁ ଯିବୁ। ଘରକୁ ଚାଲ ରେ ବନ୍ଧୁ, ଘରକୁ ଚାଲ। ଯିବନି ଆଉ?
ଗାଡ଼ିର ଟଙ୍କା ସେ ଲାଇଟ୍
ଦୀପ ଜଳିଲା, ଏବେ ବନ୍ଦ ହେଇଗଲା ଦରବାଜା। ଚନ୍ଦୁ ବୋହି ପାରୁନି, ତାକୁ ବି ଧରିକି ଚାଲିଛି।
ହେଲିକପ୍ଟର ମଗେଇବିନି।
ବାଣ ବ୍ୟାଗ ବୋହି ପାରୁଛୁ ତ?
ଟେକିକି ଚାଲିପାରୁନି, କିନ୍ତୁ ମୋତେ ଦିଅ, ମୁଁ ନେଇକି ଯିବି।
ଚାଲ।
ଆଉ କିଛି ସେ ବୁଝେନି। ଓହ, କି କଷ୍ଟ! ହେ ପ୍ରଭୁ, ଟିକେ ଦେଖା ଦେ, ମୋ ବେଗଟା ବୋହି ନେ।
ଚାଲି ପାରୁଛୁ ତ? ତୁ ବୋହି ପାରୁଛୁ ନା? ସେଇ ବୋହି ବୋହିକା ଚାଲ।
ଇଏ କଣ ଏତେ ପାଣି? ଭଗବାନ, ବଷ୍ଟ ଫଷ୍ଟ କରିଗଲା ଏଇ ପାଣି ଟାଙ୍କି।
ଇରେ ଭଗବାନ!
ନା। ଏ ନା ନା ନା, ଏ ନା ନା ନା, ଓ ଇରେ ବାବା!
କଣ କରିଛନ୍ତି? ଦୀପାବଳିରେ ସେ ପାଣି ଛିଞ୍ଚିଛନ୍ତି ନା କଣ?
ବାବା! ଇଏ କଣ? ଜୟ ଜଗନ୍ନାଥ ସ୍ୱାମୀ ଜୟ। ଚାଲ ଚାଲ, ଆମେ ବି କରିବା।
ଚାଲୁ, ମୁଁ ଆସିବି।
ଚାଲ। ଘରକୁ ଆମେ ଏବେ ଫେରିଛୁ। ଯିବା ତ ଦେଖିଲେ, ଏବେ ଫେରିଲୁ।
ଚାଲ ଚାଲ ଚାଲ।
ଦୀପ, ବାଣ, ଝରାବତୀ, ତେଲ, ସଳିତା ସବୁ ନେଇକି ଆଇଛୁ, ଚିନ୍ତା ନାହିଁ।
ଚାଲ ଚାଲ। ରସୁଣ ବାଣ ଆଣିଛି।
ଏବେ
ତମ ପାହାଚ ଉପରୁ ଫଟେଇବି। ରସୁଣ ବାଣ ଚାରିଟା କିଣିକି ରଖିଥାଅ।
ଏବେ ଆମେ ପୁରା ପହଞ୍ଚିଗଲୁଣି ଆମର ତୃତୀୟ ଫ୍ଲୋର। ଓହୋ, ସେ ଚାଲି ପାରୁନି ଛୁଆଟା। ଓହ, ପଡ଼ିଗଲା ରେ, ପଡ଼ିଗଲା ଛୁଆ।
ତତେ ଉଠିବାକୁ ହବ ଚନ୍ଦନ।
କଣ କହିବି ତତେ? ହୁଁ।
ଓ, ପଡ଼ିଗଲା ରେ।
କବାଟ ଖୋଲିଦବା।
ଧରିକି ମାନେ ବହି ପାରୁନି। ବହି ପାରୁଛୁ ତ?
ଓହ, କି ଝରାବତୀ ନଗେଇଲୁ!
କବାଟ ଖୋଲ।
ଆମେ ପୁରା ଆଜି ଘର ଦ୍ୱାର ଧୂଆଁ ଉଡେଇଦବୁ। ଓହ, କଣ କଲୁ? କାହା ଛୁଆ, କଣ ହଉଛୁ? ଦେଖୁଥିବେ କେତେ ସୁନ୍ଦର ଭାବରେ ଘରର ଲାଇଟ୍ ସଜା ହେଇଛି।
କୁଆଡେ ପଳେଇଲୁ?
ଦେଖନ୍ତୁ, ଦେଖନ୍ତୁ, ଆପଣ ଜୁମ୍ କରିକି ଦେଖୁଛି କେତେ ସୁନ୍ଦର ଭାବରେ ଲାଇଟ୍ ସଜା ହେଇଛି।
ବହୁତ ସୁନ୍ଦର ଲାଗୁଛି ନାଇଁ କ୍ୟାମେରାରେ?
କେତେ ସୁନ୍ଦର ଲାଗୁଛି। ଏମିତି ଯଦି ବର୍ଷ ବର୍ଷ ଧରି ରହିବ ନା, ପୁରା ରଙ୍ଗୋଲି ରଙ୍ଗୋଲି ଲାଗେ। ନା ଥାଉ, ଗୀତ ଗାଇବାନି, ପଳେଇବା। ଦେଖୁଥିବେ।
ସମସ୍ତଙ୍କ କରୁଛ, ଆମ ଛାତରେ କରୁନା।
ପୁରା ବାଣ ବି ମଧ୍ୟ ସବୁ ଲୋକମାନେ ଫୁଟଉଛନ୍ତି।
ସଭା ଉପରକୁ ଯାଇ ପୁଣି ଉଠେଇବି। ସେଇଠି ପୁରା ଯାଇକି ଆଣୁନୁ।
ଲୋକ ଦିଟା ଦୀପ ବସେଇଲେ।
ବସଷ୍ଟାଣ୍ଡ ସାମ୍ନାରେ ଯୋଉ, ନାଇଁ, ବସଷ୍ଟାଣ୍ଡ ସାମ୍ନାରେ ଆଜି କରିଛନ୍ତି ସବୁ।
ସବୁଠୁ ସୁନ୍ଦର ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ
ସେ ଶୋଇଥିଲା ଜି।
ହାଇକୋର୍ଟ ଆଡକୁ ଯିବ, ସେପଟେ ହେବି।
କଣ?
କୁଆଡ଼େ ଗଲା ଚନ୍ଦୁ? କିଆଡ଼େ ଗଲା? କୁଆଡ଼େ ପଳେଇଲା? ନାଇଁ ରେ, ଏବାଟେ ପଳେଇ ଯାଇଛି। ଦୀପ ପୁରା ଲାଗିଯାଇଛି, ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଏଟା ବାଲକୋନିର ପଛପଟେ।
ଦୀପ ଲାଗିଛି। ଦେଖନ୍ତୁ।
ଆଗ ପଟେ ତ ଆପଣମାନେ ଦେଖୁଥିଲେ। ଦେଖନ୍ତୁ, ଲୋକମାନଙ୍କର ବାଣ ଫୁଟଉଛନ୍ତି, ଖାଲି ଢୋ ଢା ଢା ପୁରା। ନାହିଁ, ସହର ପୁରା କମ୍ପ କମ୍ପ, ମାନେ ବାଣ ଶବ୍ଦରେ କମ୍ପିତ ହେଇଯାଉଛି। ଦେଖୁଥିବେ, ଦୀପ ସଜା ସରିଲାଣି, ଝିଅ ବି ଦୀପ ଲଗେଇବ। କଣ କହିବି, ରସୁଣ ବାଣ ପ୍ୟାକେଟ ସବୁ ନାହିଁ, ପଦା କରିସାରିଲାଣି।
ଦୀପ ଲଗେଇବୁ?
ଦେଖୁଥିବେ, ଦୀପ ସଜା ହେଇଛି। ମୁହଁ ଦେଖିଲେ କଣ?
ରସୁଣ ବାଣ ଫଟ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି।
ରସୁଣ ବାଣ।
ଏବେ ଆମେ ଝରାବତୀ, ମହମବତୀ ସବୁ ଲୋକ ଜାଳିବୁ, ଯାହା ପାରି ତାହା ସବୁ ଜାଳିଦେବୁ। କଣ କଲା ସେ? ଦେଖୁଥିବେ କେତେ ସୁନ୍ଦର ଲାଇଟ୍, କେତେ ସୁନ୍ଦର ଲାଗୁଛି। ମାମା ଆମର ଦୀପ ଲଗାଉଛନ୍ତି। ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ। କଣ ଦୀପ ଜାଳୁଛ ଝିଅକୁ ଧରିକି? ହଉନି, ତାକୁ ତଳେ ଛାଡ଼ି ଦଉନୁ।
ଲଗେଇଲା ବେଳକୁ ସେ ତାର ବାହାରକୁ ପଳେଇ ଯାଉଛି।
ହୁଁ।
ଦୀପକା କଣ ଏତେ ଜୋର ଜଳୁଛି?
ଦେଖୁଥିବେ, ପୁରା ଦୀପ ମାନେ
ଦୀପକା କଣ ଏତେ ଜୋର ଜଳୁଛି?
ପୁରା ଲାଇଟ୍ ଦୀପରେ ପୁରା ପରିପୂର୍ଣ୍ଣ। ପୁରା ସହର କମ୍ପିତ ହଉଛି। କଣ କରିବା? କିଛି କରିବା ନାହିଁ, ଖାଲି ଦେଖିବା ଆଣ୍ଡ ବୁଲିବା।
ବାପରେ, ସେ ଝିଅ ବି ଦୀପ ଲଗେଇବ, ସିଏ ଆଗେ।
ରାତି ସାରା କଣ ଜାଳିବ ନା କଣ?
ହଉ, ଘରକୁ ଟିକେ ଯିବା। ଆମ ପାଗଳ କୁଆଡ଼େ ଗଲା?
କୁଆଡ଼େ ଗଲା ସିଏ?
ଏଇଟା ବାଣ ତ ସିଏ ରସୁଣ ବାଣ। ଆଜି ଘରଟାକୁ ତ ଆଜି କରିଦେଇ ସାରିଲାଣି ବାଣ ଦୋକାନ।
ସେଠୁ ଆଣ, ସେଠୁ ଆଣ।
କଣ ହେଇଛି?
ଗୋଟେ ଏଇଠି, ଏଇଠି ଖୋଲା ପଡିଛି। ଏଇଠି ପଛଆଡେ।
ଯାହା କରୁଛୁ କର, କିଛି କହିବିନି।
ଚାଲ।
ଚୁନି ବାଲା ଆଣିକି ଲଗେଇ ଦେଇଛି। ହଁ, ସାବାସ। କୁଆଡ଼େ ଇରେ, ଏଠି କଣ କରୁଛି? ବାଣ ଫୁଟଉଛି।
ଏଇ, ସେମିତି ଫଟଉଛୁ।
ହୁଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ ନା କଣ? ହୁଁ, ଫୁଟା ଫୁଟା।
କିଏ?
ହ୍ୟାପି ଦୀପାବଳି ନା କି ଦିୱାଲି, ଛାଡ଼।
ଫେରିକି ଦୀପ ଲଗାନ୍ତି ନା?
ଓହୋ, ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ହଁ, ଇଏ ଆସି ଏଠି ପହଞ୍ଚ ସବୁକୁ ତଳେ।
ବଡ଼ ପୁସ୍ କରିକି
ଓ କଣ ଫୁଟିଲା ଏବେ? ନାଇଁ, ତୁ ତ ଘର ଫର ବସ୍ ଷ୍ଟାଣ୍ଡ କରିଦେବୁ ନା କଣ ତା?
ହଁ।
ହୁଁ।
କିଏ ଗା?
ଗୋଟେ ଗୀତ ହେଇଯାଉ ନା କଣ?
କୋଉଠି ରୁହନ୍ତି?
ନା, କାହିଁକି? ଚାଲୁ ଚାଲୁ, ସଂସ୍ଥା ଚାଲୁ। ଦୀପ ଲଗା।
ସେଇମାନେ।
ଗୋଟେ ଜାଗାରେ ସବୁ ଦୀପ ଲଗେଇ ଦେଇଥିଲେ କଣ କଣ ଗୋଟେ ହେଇଯାଇଛି। ମୁଁ ପ୍ରଭୁ, ଗାଡ଼ି ଗୋଟେ ନିଆଁ ନାଗିଗଲା। ଶୀଘ୍ର ଯାଏ, ଶୀଘ୍ର ଯାଏ। ହେ ପ୍ରଭୁ, ହେ ଭଗବାନ, ନିଆଁ ଲାଗିଗଲା, ପୁରା ଜଳିଗଲା, ଜଳିଗଲା, ଜଳିଗଲା। ବାନ୍ଧି ବୁନ୍ଧା ଦେଇଛି ନା କ'ଣ? ହଁ, ତାକୁ ଖୋଲିକି ଶୀଘ୍ର ଲିଭେଇବା, ଆମେ ନିଆଁ ଲାଗିଯିବ। ଶୀଘ୍ର ଲିଭେଇକି ପୁଣି କ'ଣ କରିବା?
ବାନ୍ଧି ତ ଦେ।
ଗାଡ଼ିରେ ବି ମଧ୍ୟ ନିଆଁ ଲାଗିଛି। ହେ ପ୍ରଭୁ, କାହା ଗାଡ଼ି କେମିତି ନିଆଁ ଲାଗିଗଲା? ହୁଁ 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 କାହିଁ ହଠାତ୍ ନିଆଁଟି ଲାଗିଲା, ଆମେ ଦେଖିଛୁ। କୋଉଠି କ'ଣ ବାଣ ଫାଣ ଫୁଟଉଛନ୍ତି ପିଲାମାନେ। ହଉ, ଆଗକୁ ଆମେ ଯିବା। ଓ କି ବ୍ଲାଷ୍ଟିଂ! ଆ ଚାଲୁ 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 ରେ ଚାଲ, ଚାଲୁ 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 ଚାଲୁ, କେମିତି ତ ଚାଲିବ ରେ। ଚାଲ ରେ ଚାଲ ରେ ଚାଲ, ଆମେ ଯିବା। ଓହ, କି ଫଟେଇଲେ! ଆକାଶ ଛତା ମାନେ ଉଡୁଛନ୍ତି, ଆକାଶ ଛତା ମାନେ ଉଡୁଛନ୍ତି। ଯାରେ ଉଡ଼ି ଉଡ଼ି ଯା, ମୋ ଆକାଶ ଛତା ଉଡ଼ି ଯା। ହୁଁ, ହଁ, ଉଠିଲ, ହଁ, ଉଡ଼ିଗଲା, ଫାଟିଲ ଠା। ଓ, ପୁରା ରଙ୍ଗୀନ। କଣ କଲ ତମେ? ହଉ, ଚାଲୁ ତମର, ତମେ ଫୁଟାଅ, ଆମେ ଚାଲେ। ତମେ ମନ ଇଚ୍ଛା ଫୁଟାଅ, କେହି କିଛି କହିବେନି, ଯେତେ ଫୁଟେଇ ପାରିବ। ମୋର ଏତିକି ରିକ୍ୱେଷ୍ଟ, ଯେଉଁମାନେ ବାଣ ଫୁଟାଉଛନ୍ତି ବହୁତ କେୟାର ଭାବେ ବାଣ ଫୁଟାନ୍ତୁ, କାହିଁକିନା ସବୁ କାମରେ ବିପଦ ଥାଏ। ତ ଦେଖୁଥିବେ, ଗୋଟେ ଗାଡ଼ି କେମିତି ନିଆଁ ଲାଗିଥିଲା, ତାକୁ ମଧ୍ୟ ଆମେ ଲିଭେଇ ଦେଲୁ। ତ ସେଥିପାଇଁ କହୁଛି, ଯେତେବେଳେ ଆପଣ ବାଣ ଫୁଟାଉଛନ୍ତି ସବୁବେଳେ କେୟାର, ସବୁବେଳେ ନିଜ ପ୍ରତି ଯତ୍ନ ନିଅନ୍ତୁ, ଧ୍ୟାନ ଦିଅନ୍ତୁ, ତାପରେ ଆପଣ ବାଣ ଫୁଟାଇବା ପାଇଁ ଚିନ୍ତା କରନ୍ତୁ। ଯଦି ମାନେ ବାଣ ତ ଫୁଟାଉଛନ୍ତି, ଯଦି କିଛି ବି କ୍ଷତି ହେଇଯାଏ ତାହେଲେ ଆପଣ ସେଥିପାଇଁ ଦାୟୀ ହେବେ। ତେଣୁ ଏତିକି କହିକି ମୁଁ ରଖୁଛୁ। ଆପଣ ବାଣ ଫୁଟାନ୍ତୁ, ଆମେ ଆମର ଚାଲିଲୁ। ବାଏ।